ବରୀ ବ୍ଲକ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ସାମ୍ବାଦିକ ସମ୍ମିଳନୀ କରି ମୁହଁ ଖୋଲିଲେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ।
ଗ୍ରାମ ବିଷୟରେ
ମାଡ଼ ମରାଯିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ବରୀର ବିକାଶ ପାଇଁ ସବୁ ଅଭିଯୋଗକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ବିଧାୟକ।
ଆପଣମାନେ କିଛି ସାମ୍ବାଦିକ ଭାଇ
ସରକାରୀ କାର୍ଯ୍ୟରେ ମନ୍ଥରତା ଯୋଗୁଁ ବରୀ ବ୍ଲକ ଉପାଧ୍ୟକ୍ଷ ଦୁଇ ଜଣ କର୍ମଚାରୀଙ୍କୁ ପଚାରିବାରୁ ସେମାନେ ଉପାଧ୍ୟକ୍ଷଙ୍କୁ ଖରାପ ବ୍ୟବହାର କରିଥିଲେ।
ମୋତେ ଟେଲିଫୋନରେ କଣ୍ଟାକ୍ଟ କରିଥିଲେ। ମୁଁ ଟେଲିଫୋନରେ ଆପଣମାନଙ୍କ ସାଙ୍ଗରେ କଥା ବି ହେଇଥିଲି।
ପରେ ବିଧାୟକ ଉକ୍ତ କର୍ମଚାରୀଙ୍କୁ ଡାକି ବୁଝାଇଥିଲେ। ତେବେ ମିଛରେ ସରକାରୀ ଅଧିକାରୀ ଜଣକ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଛନ୍ତି।
ପରଦିନ ଆସିଲା ପରେ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ଯେଉଁ କଥାକୁ ନେଇକି ଆପଣମାନେ ଆପଣମାନଙ୍କ ମିଡ଼ିଆ ସାମ୍ନାରେ ବା ରଖିଥିଲେ କଥାକୁ, ସେ କଥାର ସତ୍ୟାସତ୍ୟ ଜାଣିବାର ଆବଶ୍ୟକତା ଅଛି।
ବରୀର ବିକାଶ ପାଇଁ ଆଗାମୀ ଦିନରେ ବରୀ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ବିଧାୟକ କହିଛନ୍ତି।
ପୋଲିସ ପ୍ରଶାସନ ଜାଣିକି ଏସବୁ ରାଜନୈତିକ ଚାପରେ ଏସବୁ କଥା କରୁଛି। ମୋର ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ କହି ରଖିବାକୁ ଚାହେଁ, ମୁଁ ହେଉଛି ସଂଗ୍ରାମୀ ମାଟିର ଦାୟିତ୍ୱ। ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଚାରି ଚାରି ଜଣ ଏଠି ଶହୀଦ ହେଇଥିଲେ, ସେ ସଂଗ୍ରାମୀ ମାଟିର ମୁଁ ଦାୟିତ୍ୱ ହିସାବରେ ମୋତେ ମଧ୍ୟ ସଂଗ୍ରାମ କରିବା ଜାଣେ, ବିପ୍ଳବ କରିବା ସେ ଜାଣେ। ଲୋକମାନଙ୍କ ସ୍ୱରକୁ ଯଦି ଉଠାଇବା ପାଇଁ ବିଶ୍ୱ ମଲ୍ଲିକକୁ କେସ୍ ଖାଇବାକୁ ପଡ଼େ, ମୁଁ ସେ କେସ୍ ଖାଇବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋ ସ୍ୱର କୌଣସି ପ୍ରେସରରେ ମୁଁ ତାକୁ ବନ୍ଦ କରିବି ନାହିଁ। ଆଗାମୀ ଦିନରେ ଏ ସ୍ୱର, ଏ ବିପ୍ଳବ ଆହୁରି ଜୋରଦାର ଚାଲିବ। ଯେଉଁ ସରକାରୀ କର୍ମଚାରୀମାନେ ଏଠି ପିସି କାରବାର କରୁଛନ୍ତି, ଚୋରିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିବୃତ୍ତ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି।